ଇଏ ଯେଉଁ ଆମର ପୁରୀ ସି ବିଚ୍, ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ସମୟ, ପୁରା ସବୁଆଡ଼େ ସୂର୍ଯ୍ୟ ବର୍ତ୍ତମାନ ଅସ୍ତ ହେବାକୁ ଗଲେଣି। ଦେଖୁଥିବେ ତ ଗହଳି, ବ୍ୟବସାୟ ବି, ସି ଫୁଡ଼୍ ତ ଏଇଠି ପ୍ରବଳ ମାତ୍ରାରେ। ଯଦି ଆପଣ କେତେବେଳେ ଓଡ଼ିଶା ଆସନ୍ତି ଆଉ ଓଡ଼ିଶାର ପୁରୀ ଆସନ୍ତି, ନିହାତି ସି ବିଚ୍କି ଆସିବେ। ଦେଖନ୍ତୁ ଏ ଗୋଲ୍ଡେନ୍ ସି ବିଚ୍। ଆପଣଙ୍କୁ ଲାଗିବ ଯେ ମୁଁ ଆକ୍ଚୁଆଲି ଆସିଛି, ମାନେ ଏତେ ଶାନ୍ତି ଲାଗୁଛି ଏଇଠି। ପିଲାଙ୍କ ପାଇଁ ଅଟୋ ଅଛି, ଏମିତି ଘୋଡ଼ା ଅଛନ୍ତି, ଆପଣ ବୁଲି ପାରିବେ। ତା ସହିତ ବିଭିନ୍ନ ପ୍ରକାର ଦେଖନ୍ତୁ ଏଠି ଘୋଡ଼ା ଆଉ ସବୁ ପ୍ରକାର ଛୁଆମାନଙ୍କ ପାଇଁ ଖେଳଣା ବି ବିକା ହେଉଛି, ବେଲୁନ ବି ବିକା ହେଉଛି। ଏଇଠି ବି ଦେଖିବେ ଝାଲମୁଢ଼ି। ଏ ଅଛି କି ଦେଖିବା। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି ଅଟୋ ବସିବୁ, ଅଟୋରେ ବସିବୁ। ହେଁ, ଇଏ ହେଉଛି ଗୋଲ୍ଡେନ୍ ସି ବିଚ୍। ସୂର୍ଯ୍ୟ ବର୍ତ୍ତମାନ ଅସ୍ତ। ଯେମିତି ଦିନ ସରି ଆସୁଛି, ସେମିତି ବିଚ୍ର ଗହଳି ବଢ଼ି ଆସୁଛି। ସମୟ ଅନୁସାରେ ଦେଖନ୍ତୁ ସମୁଦ୍ର ତାର ଯେଉଁ ସୌନ୍ଦର୍ଯ୍ୟ, ଇଏ ହେଉଛି କେତେ ଶାନ୍ତ ସମୁଦ୍ର। କିନ୍ତୁ ଯେତେବେଳେ ଏଥିରେ ଲଘୁଚାପ ସୃଷ୍ଟି ହୁଏ, ତାର ବିକଟାଳ ରୂପ ଦେଖାଏ, କିନ୍ତୁ ତଥାପି ସମୁଦ୍ର ସବୁବେଳେ ଶାନ୍ତ ଥାଏ। କିନ୍ତୁ ବଡ଼ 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 ଲହଡ଼ି ଆସୁଛି ବି। ଆଉ ସବୁଠୁ ପୁରୀରେ ତ ଜାଣିଥିବେ ଆମର ସି ଫୁଡ଼୍ ପାଇଁ ପ୍ରସିଦ୍ଧ। ଏଠି ସି ଫୁଡ଼୍ ବି ଭଲ ମିଳେ। ସି ଫୁଡ଼୍
ଆସ୍ତେ ଆସ୍ତେ ପ୍ଲାଷ୍ଟିକ।
ଯଦି ବୁଲିବାର ଅଛି, ଆପଣ ଆସନ୍ତୁ ପୁରୀ ସି ବିଚ୍। ଏଇଠି ଆମର ଚାହିଁବେ ଆପଣ ଫଟୋ ଉତ୍ତୋଳନ କରିବା ପାଇଁ ବି ଭାଇମାନେ ଅଛନ୍ତି। ଆଉ ଖାଇବାର ଏଇଠି ବହୁତ ପ୍ରକାର ଭେରାଇଟି ଖାଇବା, ହୋଟେଲ ବି ଅଛି। ଆପଣ ଚାହିଁଲେ ଏଇଠି ହୋଟେଲରେ ରହିପାରିବେ। ସି ବିଚ୍ର ପୁରା ମଜା ଆପଣ ଭରପୁର ନେଇପାରିବେ। ଫୁଲ୍ ଦମରେ ଯାଉଛି ଆମର ପୁରୀ ସି ବିଚ୍।